ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ଓଡ଼ିଶାବାସୀଙ୍କ ଆଗରେ ହାତ ଯୋଡ଼ି ଫୋ ଫୋ ହୋଇ କାନ୍ଦିଲେ ହ୍ୟୁମାନ ସାଗରଙ୍କ ମା। କହିଲେ, ମୋ ପୁଅକୁ ବଞ୍ଚେଇ ଦିଅ, ମୋତେ ସାହାଯ୍ୟ କର। ଆପଣମାନଙ୍କର ପ୍ରିୟ ହ୍ୟୁମାନ ଏବେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ହାତରେ ଆଉ ସମୟ ନାହିଁ। ଆପଣମାନଙ୍କର ସାହାଯ୍ୟ ମୋ ପୁଅକୁ ବଞ୍ଚେଇ ଦେବ। ପ୍ରତିଟି ମୁହୂର୍ତ୍ତ ମୋ ପୁଅ ପାଇଁ ମୂଲ୍ୟବାନ। ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୋ ହ୍ୟୁମାନ ଭଲ ହୋଇ ଫେରିଆସୁ, ପୁଣି ଥରେ ଗୀତ ଗାଇ ଆପଣଙ୍କ ମନକୁ କିଣି ନଉ। ହସିଲା ଖେଳିଲା ପୁଅଟା ଏବେ ସ୍ତବ୍ଧ ଆଉ ନିଶ୍ଚଳ ପାଲଟି ଯାଇଛି।
ହଁ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ସହାୟତା ଦେଲେ ମୋ ଲାଗି ଉପକାର ହୁଅନ୍ତା। ଆମର ଗୋଟେ ବୋଲି ପୁଅ, ଆମର କେହି ନାହିଁ।
ପୁଅର ଏମିତି ଅବସ୍ଥା ଦେଖି ମା'ଙ୍କର ଯେମିତି ଛାତି ଫାଟି ପଡୁଛି। ଭେଣ୍ଡିଆ ପୁଅଟାର ଶରୀରର ବିଭିନ୍ନ ଅଙ୍ଗ ଅଚଳ ହୋଇପଡ଼ିଛି। କିଡନୀ, ଲିଭର କିଛି ବି କାମ କରୁନି। ଅନେକ ରୋଗରେ ପୀଡ଼ିତ ରହିଛନ୍ତି ହ୍ୟୁମାନ। ଯୋଉ ଖବର ପାଇବା ପରେ ମା ପୁରା ବିଚଳିତ ହୋଇପଡ଼ିଛନ୍ତି। ଅବସ୍ଥା ସୁଧୁରିବା ବଦଳରେ ଅଧିକରୁ ଅଧିକ ବିଗିଡ଼ିବାରେ ଲାଗିଛି, ଯାହାକୁ ଦେଖି କୋଉ ମା ବା ସହିବ? ଛାତିର କୋହକୁ ଜମା ବି ସମ୍ଭାଳି ପାରୁନାହାନ୍ତି। ପୁଅ ଆଇସିୟୁରେ ଭର୍ତ୍ତି ହେବା ପରଠାରୁ ମା ଆଖିରୁ ଜମା ବି ଲୁହ ଶୁଖୁନି। ପ୍ରତିଟି ମୁହୂର୍ତ୍ତରେ କାନ୍ଦି ଚାଲିଛନ୍ତି ହ୍ୟୁମାନଙ୍କ ମା। ପୁଅକୁ ଭଲ କରିବା ପାଇଁ ଯେତେ ଦୂର ଦରକାର ନେବାକୁ ସେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଓଡ଼ିଶାବାସୀ ଆଉ ସରକାରଙ୍କର ସାହାଯ୍ୟ ସହଯୋଗ ଦରକାର ବୋଲି ସେ ହାତ ଯୋଡ଼ି ଗୁହାରି କରିଛନ୍ତି।
ମୁଁ ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମା, ଯିଏକି ପୁଅର ଗୁରୁତର ଖବର ପାଇ ଆଜି ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁଅ ଅସୁସ୍ଥ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ମାର ପେଟକୁ ଦାନା ମୁଠେ ବି ଯାଇନି। ଆଖିରୁ ସେମିତି ଅହରହ ବୋହି ଚାଲିଛି ଲୁହ। ପୁଅକୁ ଭଲ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ହେଲେ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବା ବଦଳରେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ଯାହାକି ଏ ମାର ମନକୁ ଅସ୍ଥିର କରି ପକାଉଛି। ବୃଦ୍ଧା ବୟସରେ ଯୋଉ ପୁଅ ଏକମାତ୍ର ଆଶା ଭରସା ଥିଲା, ସେହି ପୁଅର ଏମିତି ଅବସ୍ଥା ମାକୁ ଆଜି ଭିତରୁ ଭିତରୁ ଜାଳି ପକାଉଛି। ଶେଷ ଅବସ୍ଥାରେ ବୁଢ଼ୀ ମାର କିଏ ଆଶାବାଡ଼ି ପାଲଟିବ? ଅନେକ ଦୁଶ୍ଚିନ୍ତାରେ ଏବେ ଦିନ କାଟୁଛନ୍ତି ହ୍ୟୁମାନଙ୍କ ମା। ହଁ ଆଜ୍ଞା, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ ଅଛନ୍ତି। ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବରୁ ସେ କିଡନୀ ଆଉ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିଲେ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବାରୁ ହ୍ୟୁମାନ ସାଗରଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଭୁବନେଶ୍ୱରର ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।